ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ବ୍ଲଗ୍ରେ। ତ ମୁଇଁ ଆସିଛେ ଏଇଟା ଗୋପପୁର ଗାଁକେ, ଯେନୁ ଆଜି ଶ୍ରୀକୃଷ୍ଣ ଭଗବାନ ବଳରାମ ଭଗବାନକେ ଆଜି ଗୋପପୁରନୁ ବିଦାୟ କରବେ। ବିଦାୟ କଲା ବେଲେ ଯେନ୍ ଗୋପୀମାନେ, ଗୋପପୁରବାସୀ ରାଧା ଯେନ୍ କାନ୍ଦି କାନ୍ଦି ବିଦାୟ କରସ, ସେଟା ଆଜିର ଭିଡ଼ିଓନୁ ଦେଖମା। ତ ଭିଡ଼ିଓକେ ଡେରି ନା କରି କରି ଭିଡ଼ିଓକେ ଇନରୁ ଷ୍ଟାର୍ଟ କରୁ।
ବ୍ଲିଚିଂ ପାଉଡର ସେଲୁଛି।
ହେ ଲୀଳାମୟ, ଏ କି ଲୀଳା ତୋର ପ୍ରଭୁ!
ତାର ପ୍ରତିଫଳ କି ଗୋ ସେ ସବୁ ଜାଣିଲା, ତାର ପ୍ରତିଫଳ କି ଗୋ ସେ ସବୁ ଜାଣିଲା। ଚିର ପିରତିରେ ଦଣ୍ଡ, ଚିର ପିରତିରେ ଦଣ୍ଡ କିଏ ଘଟାଇଲା ଗୋ, ସହି କିଏ ଘଟାଇଲା ଗୋ? କି ବୁଦ୍ଧି କରିବି ସହି କେଡ଼ିକି ମୁଁ ଯିବି।
ଆଉ ଏମିତି ବିକଳ ହୋଇ କାନ୍ଦ ନା, କାନ୍ଦ।
ଆଗାଡ଼େ ଯାଇକରି ସୁଟିଂ କର୍ମା। ଆଗାଡ଼େ ଖାଲି ମିଡ଼ିଆ ମାନେ ମୁଡ ଉପରେ ଠିଆ।
କିଛି ରୋଲ ନାନ।
ତମେ ଚିନ୍ତା କର ନାହିଁ। ମୁଁ 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବି। ବିଚାରୁଛ କି ଗଲେ ଆସିବି ନାହିଁ।
ମଥୁରାକୁ ଯାଅ ନାହିଁ ଶ୍ରୀକୃଷ୍ଣ।
ଜଳ ନ ଥାଇ କାହିଁ ବଞ୍ଚିବେ ମୀନ? ଚାତକ ବଞ୍ଚାଇକି ନ ଦେଖି ଘନ ଗୋ ବରଜ ବଧୂ। ଚିନ୍ତା କର ନାହିଁ।
ଏ କି କରୁଣ ଦୃଶ୍ୟ ଦେଖୁଛି ଏ ନେତ୍ର।
4 ଦିନକୁ କଣ୍ଟ ଦେଇ ଯାଉଛି ଗୋ ବରଜ ବଧୂ। ଯହିଁ ଗଲେ ମୁଁ ତୁମ ନିକଟେ ଅଛି।
ଆମ୍ଭ ମାନଙ୍କୁ ଦେବ କାହାକୁ ହେ ହେ ମୋହନ, ଆମ୍ଭ ମାନଙ୍କୁ ଦେବ କାହାକୁ? ହେ ଗୋପୀଗଣ, ଫେରି ଯାଅ ତୁମ୍ଭେ। ମାତ୍ର ତୁମରି ନୟନ ପିତୁଳା କୃଷ୍ଣ ବଳରାମ ଫେରି ଆସିବେ ତୁମରି ନିକଟେ। ମୋର ଅନୁରୋଧ ବାରେ ଘେନା କର ହେ ଗୋପୀଗଣ।
କି ମୁଁ ଯିବି, କି ବୁଦ୍ଧି କରିବି ସହି କି ମୁଁ ଯିବି? କୃଷ୍ଣ ଛଡ଼ା ହୋଇ କେନେ, କୃଷ୍ଣ ଛଡ଼ା ହୋଇ କେନେ ପରାଣ ହାରିବି।
ବ୍ଲିଚିଂ ପାଉଡର ସେଲୁଛି।
ହେ ଲୀଳାମୟ, ଏ କି ଲୀଳା ତୋର ପ୍ରଭୁ!
ତାର ପ୍ରତିଫଳ କି ଗୋ ଶେଷକୁ ହେଲା, ତାର ପ୍ରତିଫଳ କି ଗୋ ଶେଷକୁ ହେଲା। ଚିର ପିରତିରେ ଦଣ୍ଡ, ଚିର ପିରତିରେ ଦଣ୍ଡ କିଏ ଘଟାଇଲା ଗୋ ସହି, କିଏ ଘଟାଇଲା ଗୋ? କି ବୁଦ୍ଧି କରିବି।
ହେ କୃଷ୍ଣ ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? କରୁଛି ଦାସୀ, ନ ଧରିବ ଦୋଷ ବନ୍ଧୁ, କଲି ନିବେଦନ ତୁମ୍ଭ ଏ କଥାରେ ମୋର ବୁଝୁ ନାହିଁ ମନ। ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ, ସୂଚି ଦେବି ଚାରି ଗୋ।